ବନ୍ଧୁଗଣ, ଅନ୍ୟର ଭୁଲ ଖୋଜିବା ପୂର୍ବରୁ ପ୍ରଥମେ ଆପଣ ନିଜର ଦୁର୍ବଳତାକୁ ଚିହ୍ନିବା ଶିଖନ୍ତୁ, କାରଣ ଯିଏ ପ୍ରତିଦିନ ନିଜକୁ ଟିକିଏ ଟିକିଏ ସୁଧାରିବାକୁ ଚେଷ୍ଟା କରିଥାଏ, ସେହି ବ୍ୟକ୍ତି ହିଁ ନିଜ ଜୀବନରେ ପ୍ରକୃତ ସଫଳତା ସହ ସମ୍ମାନ ମଧ୍ୟ ପାଇଥାଏ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମିଥୁନ ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଗୁଡ଼ିକ ଆଜି ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ଆଜି ସଫଳତା ପାଇବେ ଏବଂ କେଉଁ ସବୁ ଦିଗ ପ୍ରତି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ସେୟାର କରିବି, ଯାହା ଆପଣଙ୍କର ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କର ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 8 ଜୁଲାଇ 2026, ବୁଧବାର, ଆଷାଢ଼ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ରେବତୀ ନକ୍ଷତ୍ର। ଆଜିର ରାହୁକାଳ ପ୍ରାତଃ 5ଟା 21 ମିନିଟରୁ ସକାଳ 7ଟା 45 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 8ଟା 5 ମିନିଟରୁ ଦିନ 11ଟା 36 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମୀନ ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ମିଥୁନ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ଆଜି ଦିନଟି ଆପଣଙ୍କ ପାଇଁ ବେଶ ଉତ୍ସାହଜନକ ରହିବ। ଚନ୍ଦ୍ରଙ୍କ ପ୍ରଭାବରୁ କର୍ମକ୍ଷେତ୍ରରେ ଆପଣଙ୍କର ସକ୍ରିୟତା ବଢ଼ିବ ଏବଂ ସୂର୍ଯ୍ୟ ଓ ବୁଧଙ୍କ ସଂଯୋଗ ଆପଣଙ୍କ କଥାବାର୍ତ୍ତା ଓ ବୁଦ୍ଧିମତ୍ତାକୁ ଆହୁରି ପ୍ରଭାବଶାଳୀ କରିବ। ଅଫିସରେ ଆପଣଙ୍କର ଦକ୍ଷତାକୁ ନେଇ ଉଚ୍ଚ ଅଧିକାରୀମାନେ ସନ୍ତୁଷ୍ଟ ରହିବେ। ଗତ କିଛି ଦିନ ଧରି ଯେଉଁ କାମ ଗୁଡ଼ିକ ଅଟକି ରହିଥିଲା, ସେଥିରେ ଆଜି ଭଲ ଅଗ୍ରଗତି ଦେଖିବାକୁ ମିଳିବ। ଯଦି ଆପଣ ନୂଆ ଚାକିରିର ସନ୍ଧାନରେ ମଧ୍ୟ ଅଛନ୍ତି, ତେବେ କୌଣସି ଶୁଭ ଖବର କିମ୍ବା ଭଲ ସୁଯୋଗ ମିଳିବାର ସମ୍ଭାବନା ରହିଛି। ସେହିପରି ବ୍ୟବସାୟ କ୍ଷେତ୍ରକୁ ଯଦି ଦେଖିବା, ତେବେ ଦିନଟି ସକାରାତ୍ମକ ରହିବ। ପୁରୁଣା ଗ୍ରାହକଙ୍କ ସହ ସମ୍ପର୍କ ଆହୁରି ମଜବୁତ ହେବ ଏବଂ କିଛି ନୂଆ ବ୍ୟବସାୟିକ ଯୋଗାଯୋଗ ଭବିଷ୍ୟତରେ ଭଲ ଲାଭ ଦେବ। ଯଦି କୌଣସି ନୂଆ ଯୋଜନା ଉପରେ କାମ କରୁଛନ୍ତି, ତେବେ ଆଜି ତାହାକୁ ଆଗକୁ ବଢ଼ାଇବା ପାଇଁ ଭଲ ସମୟ ମଧ୍ୟ ହେବ। କିନ୍ତୁ ବଡ଼ ନିବେଶ କରିବା ପୂର୍ବରୁ ଥରେ ଭଲ ଭାବରେ ବିଚାର କରନ୍ତୁ ଏବଂ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ମଧ୍ୟ ନିଅନ୍ତୁ। ଏବେ ଯଦି ଛାତ୍ରଛାତ୍ରୀମାନଙ୍କର କଥା ଦେଖିବା, ତେବେ ଆଜି ଦିନଟି ପଢ଼ାପଢ଼ି ପାଇଁ ଭଲ ରହିବ। ବିଶେଷ କରି ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା, ସରକାରୀ ଚାକିରି କିମ୍ବା ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କର ଏକାଗ୍ରତା ଭଲ ରହିବ। ଶିକ୍ଷକଙ୍କର ମାର୍ଗଦର୍ଶନ ଏବଂ ବଡ଼ମାନଙ୍କର ଆଶୀର୍ବାଦ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ବହୁତ ଲାଭଦାୟକ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ପାଇଁ ଆର୍ଥିକ ଦିଗରେ ଶୁଭ ଫଳ ଦେବାର ସଂକେତ ଦେଖାଯାଉଛି। ଆପଣଙ୍କ ପାଇଁ ଆୟର ନୂଆ ସୁଯୋଗ ସୃଷ୍ଟି ହୋଇପାରେ। ଅଟକି ରହିଥିବା ଟଙ୍କା ମଧ୍ୟ ଆପଣଙ୍କୁ ଫେରସ୍ତ ମିଳିପାରେ କିମ୍ବା କୌଣସି ପୁରୁଣା ଦେୟ ଆଦାୟ ହୋଇପାରେ। ତଥାପି ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ କିଛି ସଞ୍ଚୟ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଆଜି ଦିନଟି ସାଧାରଣତଃ ଭଲ ରହିବ। ତଥାପି ଅଧିକ କାମର ଆପଣ ପ୍ରେସର ନିଅନ୍ତୁ ନାହିଁ। ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ, ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ କାମ ମଝିରେ ଟିକିଏ ବିଶ୍ରାମ ମଧ୍ୟ ନିଅନ୍ତୁ। ଏହାଛଡ଼ା ଯଦି କୌଣସି ଦୂରଯାତ୍ରା କରୁଛନ୍ତି କିମ୍ବା ଯାନବାହନ ଚଳାଉଛନ୍ତି, ତେବେ ବିଶେଷ ସତର୍କ ରୁହନ୍ତୁ ଏବଂ ସ୍ୱାସ୍ଥ୍ୟ ବିଷୟରେ ଛୋଟ ଛୋଟ ଅବହେଳାକୁ ମଧ୍ୟ ଆଜି ଅଣଦେଖା କରନ୍ତୁ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ପାରିବାରିକ, ସାମାଜିକ, ପ୍ରେମ ଓ ବୈବାହିକ ଜୀବନ ବିଷୟରେ। ତେବେ ଆଜି ଆପଣଙ୍କ ଘରର ପରିବେଶ ଖୁସିମୟ ରହିବ। ବଡ଼ମାନଙ୍କ ସହଯୋଗ ଓ ଆଶୀର୍ବାଦ ମିଳିବ। ଯଦି କୌଣସି ଛୋଟ ମୋଟ ମତଭେଦ ଚାଲିଥିଲା, ତେବେ ତାହା ଆଲୋଚନା ମାଧ୍ୟମରେ ଦୂର ହେବ। ପରିବାରରେ କୌଣସି ଶୁଭ ଯୋଜନା କିମ୍ବା ମାଙ୍ଗଳିକ କାର୍ଯ୍ୟକୁ ନେଇ କିଛି ଆଲୋଚନା ମଧ୍ୟ ହୋଇପାରେ, ଯାହା ଘରର ପରିବେଶକୁ ଆହୁରି ସୁଖଦ କରିବ। ସେହିପରି ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ଆଜି ସକାରାତ୍ମକ ପରିବେଶ ରହିବ। ଆପଣ ଦୁହିଁଙ୍କ ଭିତରେ ବିଶ୍ୱାସ ଓ ନିକଟତା ବୃଦ୍ଧି ହେବ। ଆଜି ସାଥୀଙ୍କ ସହ ସମୟ ବିତାଇବାର ଭଲ ସୁଯୋଗ ମଧ୍ୟ ମିଳିବ। ଏହାଛଡ଼ା ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ନୂଆ ପରିଚୟ କିମ୍ବା ଭଲ ପ୍ରସ୍ତାବ ଆସିବାର ସମ୍ଭାବନା ଦେଖାଯାଉଛି। ଆଉ ମଧ୍ୟ ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କର ଦାମ୍ପତ୍ୟ ଜୀବନ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଜୀବନ ସାଥୀଙ୍କର ସହଯୋଗ ଆପଣଙ୍କର ଆତ୍ମବିଶ୍ୱାସକୁ ଆହୁରି ବଢ଼ାଇବ। ପରସ୍ପର ମଧ୍ୟରେ ବୁଝାମଣା ବଢ଼ିବ ଏବଂ ସମ୍ପର୍କରେ ମଧୁରତା ଅନୁଭବ ହେବ। ଏହା ସହିତ ଦୀର୍ଘ ଦିନ ଧରି ଯଦି ଆପଣଙ୍କ ମନରେ କୌଣସି କଥା ରହିଛି, ତେବେ ଆଜି ଖୋଲା ମନରେ ଆଲୋଚନା କରିବାର ସୁଯୋଗ ମିଳିବ, ଯାହା ଆପଣଙ୍କର ସମ୍ପର୍କକୁ ଆହୁରି ମଧୁର କରିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ହନୁମାନଙ୍କ ମନ୍ଦିରକୁ ଯାଇ ତାଙ୍କ ସମ୍ମୁଖରେ ସୋରିଷ ତେଲର ଗୋଟିଏ ଦୀପ ଜାଳନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମନୋବଳ ବଢ଼ିବ, କାର୍ଯ୍ୟରେ ଆସୁଥିବା ବାଧା ଗୁଡ଼ିକ ଦୂର ହେବ ଏବଂ ସକାରାତ୍ମକ ଶକ୍ତିର ଅନୁଭବ ମଧ୍ୟ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା ମିଥୁନ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମର ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତାହେଲେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାତା ପିତାଙ୍କର ସେବା କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।